ରେଳ ସୁରକ୍ଷାରେ ଐତିହାସିକ ପଦକ୍ଷେପ। ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଅତ୍ୟାଧୁନିକ ସ୍ୱଦେଶୀ ନିରାପତ୍ତା ବ୍ୟବସ୍ଥା କବଚ 4.0। ରାଜସ୍ଥାନର ସବାଇ ମାଧୋପୁରରୁ କୋଟା ଭିତରେ ଏହି ଅତ୍ୟାଧୁନିକ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଏହାର ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କବଚ ହେଉଛି ଏଭଳି ଏକ ବ୍ୟବସ୍ଥା ଯେଉଁଥିରେ ଟ୍ରେନ୍କୁ କେଉଁ ସ୍ଥାନରେ କେତେ ସ୍ପିଡ୍ ରଖିହେବ ତାହା ଗୋଟିଏ ମିନିଟ୍ରେ ସ୍ପଷ୍ଟ ଭାବେ ଦେଖିହେବ। 7ରୁ 8 କିଲୋମିଟର ଦୂର ଯାଏଁ ସିଗ୍ନାଲର ଆଡଭାନ୍ସ ଲୋକେସନ୍ ଜାଣିହେବ। ଫଳରେ ଟ୍ରେନ୍ର ଗତି ଉପରେ ନିୟନ୍ତ୍ରଣ କରିହେବ। ଲୋକୋ ପାଇଲଟ ବ୍ରେକ୍ ନଦେଲେ ଇଞ୍ଜିନ୍ରେ ଲାଗିଥିବା କବଚ ଅଟୋମେଟିକ୍ ବ୍ରେକ୍ ଦେଇ ସ୍ପିଡ୍ କମ୍ କରିବ। ଫଳରେ ରେଲୱେରେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ଆସନ୍ତା ବର୍ଷ ଭିତରେ 10,000 ଇଞ୍ଜିନ୍ରେ କବଚ ଲଗାଯିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାଦ୍ୱାରା ମାନବୀୟ ତ୍ରୁଟିରୁ ଟ୍ରେନ୍ ଲାଇନଚ୍ୟୁତ ହେବନି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ଏହାର ଯାଞ୍ଚ କରିଛନ୍ତି। ମାଧୋପୁରରୁ ଇନ୍ଦ୍ରଗଡ଼ ସୁମେରଗଞ୍ଜମଣ୍ଡି ପର୍ଯ୍ୟନ୍ତ ରେଳର ସଫଳତାର ସହ ନିରୀକ୍ଷଣ କରିଛନ୍ତି ରେଳମନ୍ତ୍ରୀ। ଏହି ସମୟରେ ରେଳମନ୍ତ୍ରୀ ଲୋକୋ ପାଇଲଟଙ୍କ ସହିତ ଆଲୋଚନା କରିଛନ୍ତି। 160 କିଲୋମିଟର ପ୍ରତି ଘଣ୍ଟା ବେଗରେ ଟ୍ରେନ୍ ଚାଲିବ। ପ୍ରକଳ୍ପ ଅଧୀନରେ ନାଗଡ଼ା ମଥୁରା ସେକ୍ସନ ମଧ୍ୟରେ ମୋଟ 545 କିଲୋମିଟର ଦୂରତାର କାମ 2665 କୋଟି 14 ଲକ୍ଷ ଟଙ୍କା ବ୍ୟୟ ହେବ। ଏଥିରେ ସୁରକ୍ଷା ଦୃଷ୍ଟିକୋଣରୁ ଏହି ପ୍ରକଳ୍ପରେ କବଚଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାନବିକ ତ୍ରୁଟି ଯୋଗୁଁ ସିଗ୍ନାଲକୁ ଅଣଦେଖା କରି ଟ୍ରେନ୍ ଚାଳକଙ୍କ ଦ୍ୱାରା ହେଉଥିବା ନିରାପତ୍ତା ତ୍ରୁଟିରୁ ମୁକ୍ତି ମିଳିବ।